ହ୍ୟାଲୋ ଦର୍ଶକ ବନ୍ଧୁ, ପୁଣି ଗୋଟେ ନୂଆ ବ୍ଲଗ୍ ଏବଂ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ତ ଯେଉଁ ମହିମା ଗାଦିର ଲୋକୋମୋଟିଭ୍ କାଲି ରାତିରେ ଲାଗିଯାଇଛି। ତ ମୁଁ ବର୍ତ୍ତମାନ ଅଛି ଗାଦି ମନ୍ଦିର ମୁଖ୍ୟ ଗେଟ୍ ଏବଂ ଧୂନୀମନ୍ଦିର ସାମ୍ନା। ତ ଯିବା ବର୍ତ୍ତମାନ ଦେଖିବା। ତ ଆଗ ଲୋକୋମୋଟିଭ୍ଟାକୁ ଦେଖିଦେବା, ଏଇ ଯେଉଁ ରହିଛି, ତାପରେ ରହିଛି। ତ ଦର୍ଶକ ବନ୍ଧୁ, ପ୍ରାୟ ଜାଗାରେ ତ ଲୋକୋମୋଟିଭ୍ ହେଇଗଲାଣି। ତ ଦେଖିପାରୁଥିବେ ଆମର ବି ଏଇଠି ହେଇଗଲା, I love you ମହିମା ଗାଦି। ତ ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି, ରହିଛି କାଲି ତିଆରି ହୋଇଛି। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଜି ଦେଖେଇବି ଯିଏକି ରହିଛି ଧୂନି ମନ୍ଦିରର। ଯିବା ଦର୍ଶନ ତ କରିସାରିବେଣି ବାବା, ତ ଦେଖିକି ଆସିବା ନୀତିକାନ୍ତି ଶରଣଦର୍ଶନ। ତ ଚାଲନ୍ତୁ, ଏଇ ପାଖରେ ରହିଛି ଧୂନୀମନ୍ଦିର। ଧୂନି ମନ୍ଦିରର ଜଷ୍ଟ ଫ୍ରଣ୍ଟରେ ଏଇ ଜିନିଷ ତିଆରି ହେଇଛି, ଜଷ୍ଟ କାଲି ତିଆରି ହେଇଛି ରାତି। ତ ଚାଲନ୍ତୁ ଆପଣମାନଙ୍କୁ ଭିଜିଟ୍ କରି ଦେଖାଉଛି ଯିଏକି ରହିଛି ଧୂନୀମନ୍ଦିର ପଛ ପାଖରେ। ଆପଣମାନଙ୍କୁ ଧୂନି ମନ୍ଦିରରେ ବି ନୀତିକାନ୍ତି ଦେଖେଇଛି, ଯଦି ବି ଦେଖିନାହାନ୍ତି ଚ୍ୟାନେଲ୍ ଭିଜିଟ୍ କରି ଯାଇ ଦେଖିପାରିବେ। ତ ଚାଲନ୍ତୁ ଆପଣମାନଙ୍କୁ ଭିତରୁ ବୁଲେଇ ଦେଖିକି ଆଣୁଛି ଧୂନୀମନ୍ଦିର। ତ ଦେଖିପାରୁଥିବେ ଏଇ ଯେଉଁ ଲୋକୋମୋଟିଭ୍ କେତେ ପୁରା ଜବରଦସ୍ତ ଲାଗୁଛି ଭାଇ। ଆହୁରି କାମ ହେବ, କାମ ହୋଇନି, କାମ ଆସ୍ତେ ଆସ୍ତେ ଚାଲିଛି। ତ ଯିବା ବର୍ତ୍ତମାନ, ଚାଲନ୍ତୁ ଧୂନୀମନ୍ଦିର ଆପଣ ନେଇଯାଉଛି। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଯିବା ଧୂନୀମନ୍ଦିର ଏଇ ଭିତରେ ରହିଛି। ତ ଦେଖିପାରୁଥିବେ ଜଣେ ସାଧୁ ମହାତ୍ମା ବି ଅଛନ୍ତି। ତ ବର୍ତ୍ତମାନ ଆଉ କିଛି ସମୟ ପରେ ବାବା ଏଇ ଜାଗାରେ ନୀତି କରିବେ, ନୀତିକାନ୍ତି ହେବ, ନୀତିକାନ୍ତି ଶଂରଣଦର୍ଶନ ଦେଖିବା, ଯିଏକି ଇଏ ରହିଛି ମଧ୍ୟାହ୍ନ ନିତିକାନ୍ତି ଶଂରଣଦର୍ଶନ। ଦେଖିପାରୁଥିବେ ଏଇ ବାବାଙ୍କର ବଢ଼ିଆ ଜିନିଷ ଅଛି ବଡ଼ା, ଯିଏକି ଏ ଜାଗାରେ ଏଇ ଜିନିଷ ବାବାଙ୍କର ଛତ୍ରଛାୟା ଭଳି।
ହଁ, ଗାନ୍ଧୀ ମନ୍ଦିରକୁ ଯିବ।
ତ କିଛି ଭକ୍ତ ସାଧୁ ଆସିଛନ୍ତି, ସେ ବି ଦର୍ଶନ ଦେଖିବେ ଏବଂ ବର୍ତ୍ତମାନ ନୀତିକାନ୍ତି ହେବ, ବାବା ଆସିବେ ଦେଖିବା। ତ ଦେଖିପାରୁଥିବେ ଏ ସୁନ୍ଦର ଲୋକୋମୋଟିଭ୍ ଯେବେ ଏବେ ଆସୁଛନ୍ତି ଫଟୋ ଉଠେଇବେ। ତ ବହୁତ ସୁନ୍ଦର ଲାଗୁଛି। I love you ମହିମା ଗାଦି ହୋଇଗଲା। ଆସ୍ତେ ଆସ୍ତେ ଆହୁରି ବି କାମ ହେବ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସବୁ ଭିଜିଟ୍ କରି ଦେଖିବି। ଆପଣଙ୍କ ଯଦି ବି କିଛି ନୀତିକାନ୍ତି ଛାଡ଼ି ଯାଇଛନ୍ତି ତ ଦେଖିପାରିବେ। ଭଜନ, ନୀତିକାନ୍ତି, ପ୍ରବଚନ, ଏସବୁ ପ୍ରବଚନ ପାଇଁ ଟିକେ ବହୁତ ରିକ୍ୱେଷ୍ଟ କରିଥିଲେ, ତ ପ୍ରବଚନ ଆପଣମାନଙ୍କୁ ଦେଇପାରିନି ଦର୍ଶକ ବନ୍ଧୁ। ତ ଆପଣମାନଙ୍କୁ ଆଗକୁ ନେଇ ଆସିବି, ବାବା ଯାତ୍ରା ମେଳା ପରେ ଆସିବେ, ତ ଆପଣମାନଙ୍କୁ ଦେଖେଇବି। ତ ବନ୍ଧୁ, ବାବା ମହାତ୍ମା ବର୍ତ୍ତମାନ ପଳେଇ ଆସିଲେଣି। ଆଉ କିଛି ସମୟ ପରେ ନୀତିକାନ୍ତି ହେବ ଏବଂ ଧୁନି ପଡ଼ିବ ଧୁନି ମନ୍ଦିରରେ। ତ ଦେଖିବା। ବନ୍ଧୁ, ଇଏ ରହିଛି ମହିମା ପ୍ରଭୁଙ୍କ ଧୂନୀମନ୍ଦିର, ଯିଏକି ଅବିକା ବର୍ତ୍ତମାନ ରହିଛି ମଧ୍ୟାହ୍ନ ସମୟ, ମଧ୍ୟାହ୍ନ ନୀତିକାନ୍ତି, ବ୍ରହ୍ମ ମୁହୂର୍ତ୍ତ ସରିଯାଇଛି। ଇଏ ରହିଛି ବାବାଙ୍କ ଟୁଙ୍ଗି। ତ ବାବା ବର୍ତ୍ତମାନ ଏ ଯେଉଁ ରହିଛି ଟୁଙ୍ଗି, ଟୁଙ୍ଗିରୁ ଆଶ୍ରମରୁ ଆସି ମନ୍ଦିରକୁ ଆସିବେ, ଯାଇକି ଧୂନୀମନ୍ଦିରକୁ ଆସିବେ, ଧୁନି ପକେଇବେ, ଅଖଣ୍ଡ ଧୁନି ପଡ଼ିବ, ଯେଉଁଟାରେ ଅହନିଶି ପଡ଼ି ରହିଛି, ଧୁନି ପଡ଼ି ରହିଛି। ତ ବାବା ଆସିବା ପର୍ଯ୍ୟନ୍ତ ଟିକେ ଅପେକ୍ଷା କରିବା। ବାବା ବର୍ତ୍ତମାନ ଆସିବେ, ନୀତି କାର୍ଯ୍ୟ ଆରମ୍ଭ ହେବ, ଘଣ୍ଟ ନୀତି ହେବ, ଜଳ ନୀତି ହେବ, ଶଂରଣଦର୍ଶନ କରିବେ। ତ ବାବା ମହାତ୍ମା ବର୍ତ୍ତମାନ ଆସିଲେଣି ତାଙ୍କ ଟୁଙ୍ଗିରୁ, ଯିଏକି ଶରଣ ନୀତି ଏବଂ ବର୍ତ୍ତମାନ ନୀତି କାର୍ଯ୍ୟ କରିବେ। ତ ବର୍ତ୍ତମାନ ବାବା ଶରଣ ଦର୍ଶନ।
ଏବେ ଯେବେ ଏଇଟା ଜାଦା ହେଇଯାଉଛି, ଏଇଟା ଉଠାବାର କରବାର ତ କଣ କରବାର ଜରି ଭରବୁ ଆପଣ।
ନାଁଟା କ'ଣ କହିଲେ? ମୋ ନାଁ ଦୁର୍ଯ୍ୟୋଧନ। ଦୁର୍ଯ୍ୟୋଧନ।
ମୋ ନାଁ ସାର୍ ଖଗେଶ୍ୱର।
ଖଗେଶ୍ୱର।
ହେଲେ ସାର୍ କାଗଜ ଗୋଟେ ଦେଇଦେଇଛି ସାର୍, ହେଲେ ପରିବାର ବର୍ଗ ବି ଲେଖିଦେଇଛି।
ତ ବର୍ତ୍ତମାନ ଧୂନୀମନ୍ଦିର ଖୋଲାଗଲା, ଯିଏକି ମଧ୍ୟାହ୍ନ ନୀତି କାନ୍ତି ସମୟ। ବର୍ତ୍ତମାନ ଧୁନି ପଡ଼ିବ, ଅଖଣ୍ଡ ଧୁନି ଲାଗିବ। କିଛି ଭକ୍ତ ବି ଆସିଛନ୍ତି, ତାଙ୍କ ମନସ୍କାମନା ପାଇଁ ବାବା ଭୂତାହୁତି କରିବେ ଏବଂ ଧୁନି ପକେଇବେ।
କର୍ମ କରୁଛନ୍ତି ପ୍ରଭୁ ଦେହରେ, ତାଙ୍କ ନାମ ହେଉଛି
ତ ଚାଲନ୍ତୁ ଦେଖିବା, ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖେଇଛି। ଇଏ ହେଉଛି ଯିଏକି ନୂଆ ବାବା ଜଣେ ଆସିଛନ୍ତି, ତାଙ୍କ ନାଁ ପଚାରି ବୁଝିବା।
ନାମ ତ ସେ।
ତ ଦର୍ଶକ ବନ୍ଧୁ, ଏଇ ଜାଗାରୁ ବର୍ତ୍ତମାନ ଧୁନି କାଠ ନେଇ ବର୍ତ୍ତମାନ ଧୁନି ଲାଗିବା ପାଇଁ ଯିବ ଧୁନି ମନ୍ଦିରକୁ।
ଲେଖିଦେବେ।
ତ ଦେଖିପାରୁଥିବେ, ବାବା ମହାତ୍ମା ଜଣେ ନେଇକି ଯାଉଛନ୍ତି ଧୁନି କାଠ ଧୁନି ସ୍ଥାପନ ପାଇଁ।
ବଜେଇ ହବ, ବଜେଇ ହବ।
ବାବା ବଜେଇବେ, ବାବା ବଜେଇବେ। ହଁ, ଏମିତି ବଜେଇ ପାରିବନି କାହିଁକି ନୀତି। ତ ବର୍ତ୍ତମାନ ଧୁନି ସ୍ଥାପନ ପାଇଁ ଗଲା ଧୁନି।
ଅଲେଖ ପରମ ବ୍ରହ୍ମ ଶରଣ, ଅଲେଖ ପରମ ବ୍ରହ୍ମ ମହିମା, ଅଲେଖ ପରମ ବ୍ରହ୍ମ ମହିମା, ଅଲେଖ ପରମ ବ୍ରହ୍ମ ମହିମା, ଅଲେଖ ପରମ ବ୍ରହ୍ମ ମହିମା ଶରଣಂ ନମାମି।
ପବନକୁ ଲାଗିଯାଉଛି ପୁଣି ନାଇଁ।
ଆପଣ ପିକ୍ଚର ଫିକ୍ଚର ଛାଡୁଛନ୍ତି।
ବନ୍ଧୁ, ବର୍ତ୍ତମାନ ମଧ୍ୟାହ୍ନ ନିତିକାନ୍ତି ସରିଛି। ବାବା ମହାତ୍ମା ମାନେ ଆସିବେ, ଯିଏକି ବ୍ରହ୍ମ ଅବଧୂତ ରହିଛନ୍ତି, ଶରଣଦର୍ଶନ କରିବେ, ଦେଖିବା। ତ ଏ ପାଖେ ରହିଛନ୍ତି ବାବା, ବର୍ତ୍ତମାନ ଆସିବେ। ତ ବର୍ତ୍ତମାନ ଦର୍ଶକ ବନ୍ଧୁ, ମଧ୍ୟାହ୍ନ ନିତିକାନ୍ତି ଶେଷ ହୋଇଛି। ବାବା ମହାତ୍ମା ମାନେ ଆସିବେ, ଶରଣଦର୍ଶନ କରିବେ, ଦେଖିବା।
ଖୋଲିକି ତମେ ଲଗେଇଦବ ଇଆଡ଼େ।
ଦର୍ଶକ ବନ୍ଧୁ, ବାବା ମହାତ୍ମା ଆସିଗଲେଣି। ବର୍ତ୍ତମାନ ଆଉ କିଛି ସମୟରେ ଶଂରଣଦର୍ଶନ କରିବେ। ନୀତି କାର୍ଯ୍ୟ ବି ଶେଷ ହୋଇଛି, ଯିଏକି ମଧ୍ୟାହ୍ନ ନିତିକାନ୍ତି ଥିଲା। ତ ବାବା ଆସିଲେଣି, ବର୍ତ୍ତମାନ ଶଂରଣଦର୍ଶନ ଦେଖିବା। ତାଙ୍କ ସାଙ୍ଗରେ ଅବିକା ରହିଛି ଶଂରଣଦର୍ଶନ ଟାଇମ୍, ଯିଏକି ମଧ୍ୟାହ୍ନ ସମୟ ବ୍ରହ୍ମ ମୁହୂର୍ତ୍ତ ଶେଷ କରି ବାବା ବର୍ତ୍ତମାନ ଶଂରଣଦର୍ଶନ କରିବେ, ଯିଏକି ରହିଛି ମଧ୍ୟାହ୍ନ ଟାଇମ୍।
ଗୁରୁ ବ୍ରହ୍ମ ମହିମାଲି ପରମ ବ୍ରହ୍ମ ମହିମାଲି ଶୂନ୍ୟ ବ୍ରହ୍ମ ମହାମହିମାଲି ବ୍ରହ୍ମାଣ୍ଡ କଥା ମହିମା ସଂସାର ପ୍ରଭୁ ଅଲେଖ ବ୍ରହ୍ମ। ଚାରି ନମ ଚାରି ନମ ଆନନ୍ଦ।
ଗୁରୁ ମହିମା
ମହିମା ଗୁରୁ ମହିମା
ଶୂନ୍ୟବାସ ଗୁରୁ
ପରମ ବ୍ରହ୍ମ ମହିମା
ମହିମା ଗୁରୁ
ଗୁରୁବାସି ଗୁରୁ ଦୟାକର ମହିମା
ଭକ୍ତଜନଙ୍କର ମଙ୍ଗଳ ଗୁରୁ ମହିମା ବ୍ରହ୍ମାଣ୍ଡ ସମଗ୍ର ସଂସାର ଗୁରୁ ମହିମା ଶରଣଧନ ସଂରକ୍ଷା ଗୁରୁ ମହିମା ଭକ୍ତଜନଙ୍କ ହରିଗର ବୁଝାଣ କରନ୍ତୁ ଶୂନ୍ୟବାସ ଦୟା ଗୁରୁ ମହିମା ଦାତା ଭକ୍ତଙ୍କର ସର୍ବସ୍ୱ ମଙ୍ଗଳ କୃପା କରନ୍ତୁ ବ୍ରହ୍ମାଣ୍ଡ ସମଗ୍ର ସଂସାର ସୁଖମୟ ଗୁରୁ ଗୁରୁ ବ୍ରହ୍ମ ମହିମା
ଭକ୍ତଙ୍କର ହାନିବାର ପୂଜା ଶୂନ୍ୟ ପ୍ରଭୁ ମହିମା ମହାପ୍ରଭୁଙ୍କ ଦୟା ଗୁରୁ ଗୁରୁ ମହିମା ଗୁରୁ ମହିମା ଶୂନ୍ୟ ପ୍ରଭୁ ଦୟା କର ମହିମା
ଗୁରୁ ବ୍ରହ୍ମ ମହାମହିମା
ମହାବ୍ରହ୍ମଙ୍କ ଦୟା ଗୁରୁ ମହିମା
ଜଗତ ଭକ୍ତ ଉଦ୍ଧାର କ୍ଷମା କରନ୍ତୁ ଅପରାଧ ସତ୍ନାମୂର୍ତ୍ତି ଗୁରୁ ସଂପାଦ ଦାତା ଭକ୍ତଙ୍କର ସର୍ବସ୍ୱ ମଙ୍ଗଳ ଶରଣଧନ ସଂରକ୍ଷା
ମହିମା ଗୁରୁ ମହିମା ପ୍ରଭୁ ମହିମା ମହାପ୍ରଭୁଙ୍କ ଦୟା ଗୁରୁ ଶୂନ୍ୟ ବ୍ରହ୍ମ ମହାମହିମା।
ଗୁରୁଦେବ ସ୍ୱାମୀ ସର୍ବଂଶ ଗୁରୁ ମହିମା ଶରଣ। ଉଠ ବାବା।
ବନ୍ଧୁ, ଏ ଥିଲା ଆପଣମାନଙ୍କ ପାଇଁ ମଧ୍ୟାହ୍ନ ନିତିକାନ୍ତି ଏବଂ ଶଂରଣଦର୍ଶନ। ତ ଆପଣମାନଙ୍କୁ ନେଇ ଆସିବି ସନ୍ଧ୍ୟାବେଳର ନିତିକାନ୍ତି, ଶଂରଣଦର୍ଶନ ଦେଖିବା। ତ ଏଇ ଭିଡ଼ିଓରେ ଆପଣମାନଙ୍କଠୁ ବିଦାୟ ନେଉଛି। ପୁଣି ଦେଖା ହେବା ଏକ ନୂଆ ବ୍ଲଗ୍ ଏବଂ ନୂଆ ଭିଡ଼ିଓରେ। ଗୁରୁ ବ୍ରହ୍ମା ମହିମା ଅଲେଖ।
ਇੰਨਾ ਵੀ ਨਾ ਡੋਪ ਸ਼ੋਪ ਮਾਰਿਆ ਕਰੋ।